ବୁଝିଲୁ, ଏମାନଙ୍କୁ ଛାଡ଼ିଦେ।
ତୋର ମା ଭଉଣୀ କିଏ ନାହାନ୍ତି? ପର ଝିଅକୁ ଉଠେଇ ନେଇ ବିକ୍ରି କରିଦବ।
ସାବେ ଚାକରେ ତୋର ବେପାର କରିଦଉଛି ବେ। ଏ ହଉଛି ମୋ ଇଲାକା, ମୁଁ ଯାହା ବି କରିପାରେ। ତେଣୁ ବାବୁରିକା ବାବୁକୁ କରିବାକୁ ଦେ।
ଏମାନେ ମୋ ପାଖରେ ଆଶ୍ରୟ ନେଇଛନ୍ତି ମାନେ ଏମାନଙ୍କୁ କେବେ ତୁମ ହାତରେ ମୁଁ ଦେଇପାରିବିନି।
ତୁ କାହାରି ଆଗରେ କଥାବାର୍ତ୍ତା ହଉଛୁ, ତୁ ଜାଣିପାରୁଛୁ ତ?
କିଏ ତୁ?
ବାବା ସିଂ, ବାବା ସିଂହ ହେବେନା। ଏ ବାବା ସିଂହ ଗୋଟାଏ ସବୁବେଳେ ସେ ମଣିଷ ମାରେ। ଆଉ ସୁନ୍ଦରୀ ସୁନ୍ଦରୀ ଝିଅକୁ ବିଦେଶ ପଠାଇ ଲକ୍ଷ ଲକ୍ଷ ଟଙ୍କା ମୁଁ ଇନକମ୍ କରୁଛି। ତୁ ଯଦି ବଞ୍ଚିବାକୁ ଚାହୁଁ, ତାହେଲେ ସେ ଦିଟାକୁ ଆମରି ହାତରେ ତୋତେ ଦେବାକୁ ହବ। ତୁ ଯଦି ବଞ୍ଚିବୁ, ତାହେଲେ ସେ ଝିଅକୁ ବାବା ସିଂହ ଦବ, ଯଦି କରିବୁନି ସେ ଦବ।
ମୁଁ ହାତ ଯୋଡୁଛି ରେ, ତୁ ଏଠାରୁ ଚାଲିଯା। ମୋ କଥା ମାନ। ଏ ଲୋକଟା ଭଲ ନୁହଁ। ହାତ ଉଠେଇଲା ମାନେ ପୁରା ଠିକ ଠିକ କରି ହାଣିଦେବେ। ମୋ କଥା ମାନ ମଣିଷ, ତୁ ଏଠାରୁ ଚାଲିଯା।
ଆରେ, ଇଏ ହଉଛି ତମରି ଭରସା। ତୋ ମରଣ ବୋଧେ ମୋରି ହାତରେ ଲେଖା ହେଇଛି। ଏ ନାଗ, ଆଉ ଏଇଟାକୁ ଛାଡ଼ିଦବନି। ଦେଖୁଛୁ ନାଗ? ଏ ଶୁଣ, ଯେତେ କାନ୍ଦିଲେ ବି ତୋ ଭଣଜା ଆଉ ଫେରିବନି। ମୋରି କଥା ଶୁଣ, ଏଠୁ ନେଇଯାଅ, ଏଠୁ ନେଇ ଗୋଟେ ଚଳନ୍ତା ଗାଡ଼ି ଉପରେ ଫୋପାଡ଼ି ଦିଅ। ଯୋଉ ଗାଡ଼ି ଜୋରରେ ସ୍ପିଡରେ ଥିବ, ସେଇ ଗାଡ଼ି ଆଖିକୁ ଫିଙ୍ଗିବ, ଯେମିତି ଗାଡ଼ିଟା ତା ଉପରେ ଚଢ଼ିଯାଏ। ସମସ୍ତେ କହିବେ ସିଏ ଗୋଟାଏ କାଠିଆ ସ୍ଥିତିରେ ପଡ଼ିଛି। ନିଅ ଚାଲ।